ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗେ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମୁଁ ପୁରା ସକାଳୁ ଗାଧୋଇ ପାଧେଇ ମାନେ ଫ୍ରେଶ୍ ହେଇଯାଇଛି। ତ ରାତି ଡ୍ୟୁଟି ଥିଲା। ତ ଆଜି ଆସୁଛନ୍ତି ଆମର ସତ୍ୟ ଶୁଭମ ଆଉ ଆୟୁଷ ଆସୁଛନ୍ତି। ତ ତିନି ଭାଇ ଭଉଣୀ ଆସିବେ ଆଜି। ମାନେ ସକାଳୁ ଫୋନ୍ କରିଥିଲି, ସେ ଅଲରେଡ଼ି ବାହାରି ସାରିଲେଣି। ତ ମୁଁ ଏବେ ଯିବି ଆନନ୍ଦପୁର। ଏବେ ଘରକୁ ଯିବା, ଘରକୁ ଖାଇ ପିଇକି ଆନନ୍ଦପୁର ଯିବା। ମାନେ ଏଇଠି ଭେଣେଇ ଆସୁଛନ୍ତି, ଏଇଠି ମାନେ ଧାନ ଆଣିବା ପାଇଁ ନେଇକି ଆସୁଛନ୍ତି। ତ ଯିବା ଆନନ୍ଦପୁର। ସେଇଠୁ ଇଏ ଭେଣେଇ ଆସିବନି, ଅଧା ରାସ୍ତା ପର୍ଯ୍ୟନ୍ତ ସେ ଆସିବ, ତ ସେଇଠୁ ସେ ଫେରିଯିବ। ଆଉ ଏଇଟା ମୁଁ ଭିଡ଼ିଓଟା ଏଥିପାଇଁ ମାନେ କରୁଛି ଯେ ଏତେ ଦିନ ପରେ ମାନେ ତିନି ଭାଇ ଭଉଣୀ ଆସୁଛନ୍ତି ତା ଜେଜେ ପାଖକୁ। ତ ମାନେ ସେ ବହୁତ ଦିନରୁ ଇଏ ସାନ ପୁଅଟା କହିଲାଣି କି ଯେ ମାନେ ଜେଜେ ପାଖକୁ ଯିବା। ତ ଭାଇ ଇଏ ସ୍କୁଲ ଥିଲା ବୋଲି ଛାଡ଼ୁନଥିଲା। ତ ଏବେ ସ୍କୁଲ ଖୋଲା ହେଲାଣି, ବଟ୍ ହେଲେ ବି ଇଏ ବୁଲି ଆସିବା ବୋଲିକି, ପୂଜା ବି ଅଛି, ସେଥିପାଇଁ ବୁଲି ଆସିବା ବୋଲିକି ଆସୁଛନ୍ତି। ତ ଏବେ ଯିବି ମୁଁ ଆନନ୍ଦପୁର। ଆନନ୍ଦପୁର ଆସି ସେମାନେ ବି ଆସି ଏପଟେ। ତ ସେପଟୁ ମୁଁ ଆସିକି ଘରେ ପହଞ୍ଚି, ଏମାନେ ବି ଆସି ଆଗୁଆ ପହଞ୍ଚି ଯାଇଥିଲେ। ତ ଚାଲ ଯିବା, ଏବେ ଯିବା ଖାଇବା, ଖାଇକି ତାପରେ ବାହାରିବା। ଆଉ ଆଜି ପୁରା ମାନେ ମସ୍ତ ବି ଲାଗୁଛି ଟିକେ। ତାପରେ ଏଇଟା ହେଉଛି ମୋ କ୍ୟାମେରା ଷ୍ଟିକ୍। ତ ଏଟାରେ ମୁଁ ଗାଡ଼ିରେ ଗଲାବେଳେ ଭିଡ଼ିଓ କରିବି। ତ ଚାଲ ଗଲାବେଳେ। ଆଉ ମୋର ଫେସ୍ ଲୁକ୍ଟା ଟିକେ, ମୁଁ ଚୁଟି କାଟି ଦେଇଛି। ଏଇ ଆଗର ଭିଡ଼ିଓ ଗୁଡ଼ା ଦେଖିପାରୁଥିବେ କେମିତି ଥିଲା। ତ ଚୁଟି ଫୁଟି ସବୁ କାଟି ଦେଇଛି, ଆଉ ଏବେ କ'ଣ କୁହନ୍ତି, ଦାଢ଼ି ବି ସବୁ କାଟି ଦେଇଛି। ଚାଲ ଚାଲ, ଆଉ ଘର ପାଖକୁ ଯିବା, ଖାଇ ନେବା, ଖାଇକି ତାପରେ ବାହାରିବା। ମୁଁ ମାନେ ପୁରା ଧଳା କଳା ପିନ୍ଧି ଦେଇଛି। ଆଉ ଚାଲ।
ଏବେ ମୁଁ ଘସିପୁରାରେ ଅଛି। ଘସିପୁରାରୁ ଏବେ ମାନେ ଆନନ୍ଦପୁର ଆଉଥରେ ରିଟର୍ଣ୍ଣସ୍ କରିବ। ତ ଘସିପୁରା ଏଠି ଲୋକ କେତେଟା ଆସିବାର ଥିଲା, ତ ସେମାନଙ୍କୁ ଛାଡ଼ିବା ପାଇଁ ଆସିଛି ଟାଟା ମ୍ୟାଜିକ୍ଟା। ତ ଏଇଠୁ ଆଉଥରେ ଯିବ, ସେଇଠୁ ଇଏ ବସଷ୍ଟାଣ୍ଡ ଯିବ କି ଆନନ୍ଦପୁର ବସଷ୍ଟାଣ୍ଡ ଜାଣିନି, କିନ୍ତୁ ନ ଯିବ ଯଦି ଏଇଠି ବାଇପାସ୍ରେ ଓହ୍ଲେଇ ପଡ଼ିବ, ସେଇଠୁ ତାପରେ ଯିବା ଅଲଗା ଗାଡ଼ି ନେଇକି।
ବଡ଼ଦାଣ୍ଡ।
ବଡ଼ଦାଣ୍ଡ ସେଇଠୁ ପାଖ, ଏଇଠୁ ଯିବା। ତାପରେ ଭେଣେଇ ଫୋନ୍ କରିଥିଲି, ସେ କରଞ୍ଜିଆରେ ଥିଲେ। ତ କରଞ୍ଜିଆରେ ଆସିଲା ପରେ ସେ କେତେବେଳେ ପହଞ୍ଚିବ ଦେଖିବା, ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ ଏଇଠୁ ଫେରିକି ଗଲାବେଳକୁ ନିହାତି 12:30 କି 1 ହେଇଯିବ। ଚାଲ ଦେଖିବା ଆନନ୍ଦପୁର ପହଞ୍ଚି ସାରେ।
ଏବେ ମୁଁ ଆନନ୍ଦପୁର ପାଖରେ ପହଞ୍ଚି ସାରିଛି। ଆଉ ଆନନ୍ଦପୁର ପାଖରେ ଏପଟେ ମାନେ ଛାଇ ଜାଗାରେ ଠିଆ ହେଇଛି। ଆଉ ଭାଇ କହିଲା ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଏପଟେ ଛାଇ ଜାଗାରେ ଠିଆ ହେଇଛି। ଆଉ ଏମିତି ଏପଟେ ଏତେ ମାନେ ଖାସ୍ ଦେଖାଯାଉନି, ସେଥିପାଇଁ ଛାଇ ଜାଗାରେ ଆସିକି ଠିଆ ହେଇଛି। ଆଉ ଭାଇ ଆସିକି ଫୋନ୍ କରିନି, ଫୋନ୍ କରିବା। ସେ ଏପର୍ଯ୍ୟନ୍ତ ପହଞ୍ଚି ନଥିବ ଠାକୁରମୁଣ୍ଡାକୁ, ତ ସେ ଆସୁ। ଆଉ ବସଷ୍ଟାଣ୍ଡ ଆଗରେ ଅଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ବି ଆପଣମାନଙ୍କୁ ଦେଖେଇବି। କେଉଁଝର ମୁଁ ଏଇଠି ଗୋଟେ ଦୁଇଟା ଭିଡ଼ିଓ ବି କରିଥିଲି, କେମିତି ମାନେ ଇଏର ବସଷ୍ଟାଣ୍ଡ, ଆନନ୍ଦପୁର ବସଷ୍ଟାଣ୍ଡର। ଚାଲ ମୁଁ ଦେଖେଇବି ସେଇଠି। ଆଉ ଭିତରେ ଯାଇ ବସିବା, ଏଇଠି ବସିବାନି।
ଏବେ ତ ମୁଁ ଆନନ୍ଦପୁର ବସଷ୍ଟାଣ୍ଡ ବସିଯାଇଛି। ଆଉ ସେତେବେଳୁ ଆସି ଅଧଘଣ୍ଟା ପାଖାପାଖି ହେଲାଣି ବସିଛି। ଆଉ ଭେଣେଇକି ଫୋନ୍ କରିଥିଲି, ସେ ବସ୍ରେ ଆସୁଛି। ତ ମାନେ ଠାକୁରମୁଣ୍ଡା ପାଖାପାଖି ହେଇଯାଇଛି, ତ ବହୁତ ଲେଟ୍ ହେବ, ଆହୁରି ଘଣ୍ଟେ ପାଖାପାଖି ଲେଟ୍ ହେବ। ତ ମୋତେ ଏଇଠୁ ଗଲାବେଳକୁ ମୋତେ ନିହାତି ସେଇଠି ମାନେ ଠାକୁରମୁଣ୍ଡାରେ ପହଞ୍ଚିଲା ବେଳକୁ 3ଟା ହେଇଯିବ ନିହାତି। ଆଉ ତିନି ଭାଇ ଭଉଣୀ ପହଞ୍ଚି ସାରିଲେଣି ଘରେ। ଫୋନ୍ କରିଥିଲି 11ଟା ବେଳକୁ, ସେ କହିଲେଣି ଘରେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ମୋର ହିଁ ଲେଟ୍ ହେଇଯିବ। ତ ଭେଣେଇର ବି ଲେଟ୍ ହେଇଗଲା, ସେଥିପାଇଁ ମାନେ ମୋତେ ଯିବା ପାଇଁ ମୋର ବି ଲେଟ୍ ହେବ। ତ ତାକୁ ଫୋନ୍ କରିଥିଲି, ସେ ଆସୁଛି। ଆଉ ଟିକେ ଅପେକ୍ଷା କରିବା, ଏଇଠୁ ନେଇଯିବା। ଆଉ ଏଇଟା ହେଉଛି ମାନେ ଆନନ୍ଦପୁର ବସଷ୍ଟାଣ୍ଡର ମାନେ ଇଏଟା। ତ ଏଇଭଳିଆ ସବୁଆଡ଼େ ଫ୍ୟାନ୍ ଲଗେଇଛନ୍ତି, ଏଇଭଳିଆ ମାନେ ବାହାରେ ବି ବସିପାରିବେ। ତ ବହୁତ ଭଲ ଲାଗୁଛି। ଆଉ ମୁଁ ଆଉ ଭିତରେ ପଟେ ବସିଥିଲି, ଏପଟେ ଭିଡ଼ିଓ କରିବା ମାନେ ଅସୁବିଧା ଲାଗିଲାନି, ସେଥିପାଇଁ ମୁଁ ବାହାରେ ଆସିକି ବସିଛି। ବହୁତ ଭଲ ଲାଗୁଛି। ଆଉ ଫ୍ୟାନ୍ ଆବାଜରେ ଶୁଭୁନଥିବ ନା କ'ଣ ଏତେ ଜାଣିନି, ବଟ୍ ଶୁଭିବ ନିହାତି, ଭଏସ୍ ବଢ଼େଇ ଦେଲାନି। ଚାଲ ଯିବା, ତାପରେ ଭେଣେଇ ଆସନ୍ତୁ, ଆହୁରି ଯିବା। ଏଇଠୁ ଯେତିକି ବାଟ ଆସିଲା, ଆହୁରି ସେତିକି ବାଟ ଡିଷ୍ଟାନ୍ସ।
ହୋଟେଲରେ ଏବେ ଆମେ କାକରା ଆଉ ମାଲପୁଆ ଖାଇବା, ତ ଘୁଗୁନି ସହିତ ଖାଇବା ଏବେ। ଆଉ ପୁରା ମସ୍ତ ଅଛି ଏଇଟା, ପୋଡ଼ କାକରା, ଏଇଟା ମାଲପୁଆ ଗୁଡ଼ା ସବୁ ଅଛି। ତ ଖାଇ ନେବା ଚାଲ ଏବେ। ପାର୍ସଲ। ସେ ଗୋଟେ ଦୁନା କେତେ?
ଗୋଟେ ଅଛି, ଦେଇଦେଇ ଛୁଆଟାକୁ ଦେଇଦେ, ଖାଇଦେ।
ଏଇ ଶୁଣ ଶୁଣ ଶୁଣ, ଏଇ ଦେଖ, ଆମ ବାବୁ ଆମର ମୋବାଇଲରେ ଫଟୋ ଏଡ଼ିଟିଂ ଲାଗି ପଡ଼ିଛି ସତ୍ୟ। ଆଉ ଏଇଠି ଆମର ମାନେ ମାଛ ଗୁଡ଼ା ଭାଇ ଯାଇଥିଲେ ଆଣିଛି, ଶୁଭମ ଯାଇଥିଲା। ତ ଏତିକି ଗୁଡ଼ା ମାଛ। ତ ଏଇଟା ହେଉଛି ଆମର ମୁର୍ଗା। ଦେଖ, ଆମ ସାନ ପୁଅ ସାଇକେଲ ଚଲେଇକି ଆସୁଛି, ଶୁଭମ। ଏଇଠି ଭାଇ ଆଉ ଭାଉଜ ଅଛନ୍ତି। ଭୋକ ଲାଗୁଛି ର। ତ ଆଇସୁ ଏଇଠୁ ମୋବାଇଲ କଥା ହଉଛି, ଦେଖ ତା ମା ସହିତ। ଏଇ ଭିଡ଼ିଓ କ'ଣ କାଲି ଆସିଲୁ କାହିଁ ତ ଭିଡ଼ିଓ କରିବା ପାଇଁ କହିଲୁ ନାହିଁ ତ? ଶୁଭମ ସାଇକେଲ ଚଲେଇବାରେ ବ୍ୟସ୍ତ ଅଛି, ଆଇସୁ ଏଠି ତା ମା ସହିତ କଥା ହେବାରେ ବ୍ୟସ୍ତ ଅଛି। ଆଉ ଦୁଇ ଜଣ ଏଇପଟୁ ଆସୁଛନ୍ତି ଦେଖ। ଓଏ ନାଣ୍ଡୁ, ଜଲ୍ଦି ଆୟ।
ଦେଖିବୁ ନା, ଏ ଦେଖ, ଏଇ ସମସ୍ତେ ବସିଛନ୍ତି।
ହଁ, ଏଇ ସାଇକେଲ ଗୁଡ଼ା ଅଛି ସେ। ଏଇ
ଏଇ।
ଭିଡ଼ିଓ କରିଛି, ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଏବେ ଆମର ଶୁଭମ ସାଇକେଲ ଚଲେଇବ, ସାଇକେଲ ଚଲେଇବ ବୋଲି ଆମର ରଖେଇ ଦେଉନୁ ଯିବା। ତ ଆଇସୁ ଖାଉଛି ଏଠି ବସିକି। ଆଉ ଶୁଭମ ଏବେ ପଡ଼ିଆ ଆଣିକି ପଡ଼ିଆରେ ଛାଡ଼ିଦେଲି, ସାଇକେଲ ଚଲେଇବ ଏବେ। ତ ଚଲେଇକି ଥକିବ, ମୁଁ ସେଇଠି ଛାଡ଼ି ଦେଇକି ଯିବି ଶୁଭମକୁ। ଆଉ ଏଇଟା ହେଉଛି ଆମର ଆମ୍ବ ବଗିଚା। ପୁରା ଏଇଟା ପୁରା ଆମ୍ବ ଗଛ ଅଛି, ପୁରା ପଛଆଡ଼େ ସବୁ ଅଛି, ସବୁ ପ୍ରକାର ଗଛ ଲଗା ହେଇଛି। ତ ଆମ ଶୁଭମ ଏବେ ସାଇକେଲ ଚଲେଇବ, ପୁରା ପେଡ଼େଲ ଘୁରେଇ ତ ସେ ଏଇ ସାଇକେଲ ଚଲେଇବା ପାଇଁ ମାନେ ଜିଦି କରୁଥିଲା। ସେଇଠି ଘର ପାଖରେ ତ ଏତେ କମ୍ ଛୋଟ ଜାଗା ଥିଲା, ସେଥିପାଇଁ ସେଠି ଚଲେଇଗଲାନି। ସେଥିପାଇଁ ଏଇଠି ପଡ଼ିଆକୁ ଆସିଛୁ। ମାମୁଁ, ଭାଣିଜୀ, କୁକୁରା ଆସିଛୁ ସବୁ। ଏଇଠୁ ସାଇକେଲ ଚଲେଇକି ଯିବେ। ବାଲି ଆଡ଼େ କୁଆଡ଼େ ଯାଉଛୁ? ଏଇଠି ଏଇ ଓଇ, ସେ ଯୁଆଡ଼େ ବାଲି ଅଛି ସେଇପଟେ ଚଲେଇ ଚଲେଇ ଗଲା। ଗୋଡ଼ ପାଉଛି ନା?
ମୁଁ ଗୋଟେ ଭିଡ଼ିଓ କରିବି।
କେମିତି ଭିଡ଼ିଓ କରିବୁ?
ହାଇ, ନମସ୍କାର। ମୋ ନାଁ ଆଇସା। ଆଜି ଆମେ ସମସ୍ତେ ସାଇକେଲ ଚଲେଇତେ ଆସିଛୁ। ଦେଖନ୍ତୁ, ଏପଟେ ଆମ ପୁଅ ସାଇକେଲ ଚଲାଉଛି। ମୁଁ ଏଇଠି ବସିଛି ଆଉ ଆମ ମାମୁଁ ଏଇଠି ବସିଛନ୍ତି। ଏଇ ପଡ଼ିଆକୁ ଆମେ ଆସିଛୁ। ଏଇପଟେ ସାଇକେଲ ଚଲେଇ ସାରିଲେ ଆମେ ଘରକୁ ଯିବୁ। ଘରେ ଯାଇକି
ଦେଖ, ଏବେ ଆମ ଆଇସୁ ସାଇକେଲ ଚଲେଇବା ପାଇଁ ଆସିଛି, ତ ଡରୁଛି। ଆଉ ଏପଟେ ସବୁ ଅଛନ୍ତି, ଗାଈ ଅଛନ୍ତି ସବୁଆଡ଼େ। ଆଉ ଏ ପଡ଼ିଆରେ ଆସିଛନ୍ତି ଭାଇ ଭଉଣୀ ସାଇକେଲ ଚଲେଇତେ। ଚାଲ ଚାଲ, ହଁ ଚାଲ। ସେ ହଁ ସେପଟେ ହେଲେ ହଁ ଚାଲନୁ। ସେ ସାଇଡ୍ କରିବୁନି କି ଚଲେଇଲା? ହ୍ୟାଣ୍ଡେଲ ଧର। ହଁ ଚାଲ। ଦେଖ, ଆମ ବାପ ଆମର ସାଇକେଲ ଚଲେଇତେ ଆସୁଛି। ଏଇଠି ଗଡ଼ି ବୁଲୁଛି। ସେପଟେ ତା ଦେଇ ହେଇପଟୁ ପେଲି ପେଲି ଆଣୁଛି ସାଇକେଲ। ଆଉ କୋଉଠି ମୁଣ୍ଡ ବାଜିଥାଉ ତୋର। ସାଇକେଲ ଚଲେଇ ଏତେ ଦିନ ପରେ ଆସୁଛି ଆଖପଦା। ତ ତା ଜେଜେକୁ ଦେଖା କରିଦେ ଆସିଛି। ତା ଜେଜେ ତ ଯାଇ ଘରେ ଅଛି। ଟୁକା ଏପଟେ ସାଇକେଲ ଚଲେଇବା ପାଇଁ ପଳେଇ ଆସୁଛି। ଆଉ ତା ତ ଦୁଇଥର ଏବେ ତାକୁ ସାଇକେଲ ଦେଇଦେବ, ସେ ଚଲେଇବ। ଏଇ ଦେଖ, ଆମ ବଡ଼ ପୁଅ ଆସୁଛି ସତ୍ୟ। ରିଲ୍ସ କରିବୁ ନା ହବ? ଏଇଟା ତ ଭଲ ଜାଗା, ରିଲ୍ସ କରିବୁ। କରିବୁ ନା?